ଆପଣଙ୍କ ସମସ୍ତ ପ୍ରାର୍ଥନାର ଉତ୍ତର କ'ଣ? ପବିତ୍ର ଆତ୍ମା। ସେ କହିଲେ, ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଜେରୁବାବେଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା। ହେ ବୃହତ୍ ପର୍ବତ, ତୁମ୍ଭେ କିଏ? ଜେରୁବାବେଲଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ। ଆଉ ତହିଁ ପ୍ରତି ଅନୁଗ୍ରହ ଅନୁଗ୍ରହ ଏହି ଜୟଧ୍ୱନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ। Praise the Lord. କିନ୍ତୁ ଏ ପର୍ବତ ସମଭୂମି କାହା ଦ୍ୱାରା ହେବ? ଆତ୍ମାଙ୍କ ଦ୍ୱାରା। କେବଳ ତାହା କରନ୍ତୁ ଯାହା ପବିତ୍ର ଆତ୍ମା ଚାହୁଁଛି, ବାକି ସମସ୍ତ ସେ ଜାଣନ୍ତି। ଯୀଶୁଖ୍ରୀଷ୍ଟ କେବଳ ଗୋଟିଏ କାର୍ଯ୍ୟ କଲେ, ପବିତ୍ର ଆତ୍ମାଙ୍କୁ ସନ୍ତୁଷ୍ଟି କଲେ। ସେ କହିଲେ, ମୋହର ଇଚ୍ଛା ଏହି ଯେ ମୋର ପ୍ରେରଣକର୍ତ୍ତା ଇଚ୍ଛାକୁ ସଫଳ କରିବା। ସେ ଆଉ କିଛି କଲେ ନାହିଁ। ସେ ସଦାପ୍ରଭୁଙ୍କୁ କେବେ କୌଣସି ବିଷୟ ମାଗିନାହାନ୍ତି ଯେ ମୋତେ ଏହା ଦିଅନ୍ତୁ, ମୋତେ ଏଇଟା ଭଲ ଲାଗୁଛି, ଏଇ ଝିଅକୁ ମୋର ବିବାହ କରିବାର ଅଛି। ଆଉ ମୁଁ କହିଲି ସେଥିରେ କିଛି ନା କିଛି ତ୍ରୁଟି ରହିଛି, କିନ୍ତୁ ତାହାଠୁ ଉର୍ଦ୍ଧ୍ୱରେ ଗୋଟେ ଜୀବନ ଅଛି। କାରଣ ଦୁନିଆ ଆପଣଙ୍କୁ ସେହି ଜୀବନ ହିଁ ଶିକ୍ଷା ଦେବ। ସେ କହିବ, କ'ଣ ନିଜ ଇଚ୍ଛା ସଫଳ କରିବା ଭୁଲ? କଦାପି ଭୁଲ ନୁହେଁ, କଦାପି ନୁହେଁ। ମୁଁ କହୁନି ଯେ ନିଜ ଇଚ୍ଛାରେ ବଞ୍ଚିବା ଭୁଲ, କିନ୍ତୁ ମୁଁ ଏହା କୁହେ, ପରମେଶ୍ୱରଙ୍କ ଇଚ୍ଛାରେ ବଞ୍ଚିବା ଅତି ଉତ୍ତମ। Praise the Lord. ଓ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ମହାନ ସର୍ବଶକ୍ତିମାନ। ତୁମ ଦୟା ହେତୁ, ତୁମ କରୁଣା ହେତୁ, ତୁମ ପ୍ରେମ ନିମନ୍ତେ, ତୁମ ବୁଦ୍ଧି ନିମନ୍ତେ, ତୁମ ଆତ୍ମା ନିମନ୍ତେ ଧନ୍ୟବାଦ। ତୁମ ଲିଖିତ ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ନାମ ନିମନ୍ତେ ଧନ୍ୟବାଦ, ଯେଉଁଥିରେ ତୁମେ ଆମମାନଙ୍କୁ ଅଧିକାର ଓ ଶକ୍ତି ଦେଇଅଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କ ବିଶ୍ୱ ନିମନ୍ତେ ଧନ୍ୟବାଦ ଦେଉଛୁ। ଆମମାନଙ୍କର ବିଶ୍ୱ ତୁମର ଉତ୍ତମତାକୁ ଅନୁଭବ କରୁଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆମେ ଘୋଷଣା କରୁଛୁ, ଶୈତାନର କୌଣସି ବି କାର୍ଯ୍ୟ ଆମର ବିଶ୍ୱରେ, ଆମର ଦେଶରେ, ଆମର ରାଜ୍ୟରେ, ଆମ ଜିଲ୍ଲାରେ କୌଣସି ପ୍ରକାରେ ସଫଳ ନ ହେଉ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଓ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦେଉଛୁ ସନ୍ତାନମାନଙ୍କ ନିମନ୍ତେ ପ୍ରଭୁ, ଧନ୍ୟବାଦ ଦେଉଛୁ। ସନ୍ତାନମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମନ୍ଦତାରୁ, ଅଳ୍ପ ବୟସ୍କ ପିଲାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମନ୍ଦତାରୁ ବଞ୍ଚି ରୁହନ୍ତୁ। ଓ ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ସେହି ଘୃଣାର ଆତ୍ମାକୁ, ସେହି ହିଂସାର ଆତ୍ମାକୁ ଆମେମାନେ ମହାରାଷ୍ଟ୍ରର ରାସ୍ତାରୁ, ବମ୍ବେର ରାସ୍ତାରୁ, ଭାରତରୁ, ସହରରୁ, ଗାଁରୁ, ଗଳିରୁ ଯିବା ନିମନ୍ତେ ଆଦେଶ ଦେଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆମମାନେ ଆଦେଶ ଦେଉଛୁ ତାହାକୁ ପୁନର୍ବାର ନ ଆସିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଓ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ସୁସମାଚାର ତୀବ୍ରତାର ସହ ଆଗକୁ ବଢୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଏ ସମସ୍ତ ନା ପରାକ୍ରମ ଦ୍ୱାରା ନା ବଳ ଦ୍ୱାରା, କିନ୍ତୁ ତୁମ୍ଭ ଆତ୍ମାଙ୍କ ଦ୍ୱାରା। ଓ ଧନ୍ୟବାଦ ଦେଉଛୁ, ଧନ୍ୟବାଦ, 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 ଧନ୍ୟବାଦ। ଆମମାନଙ୍କ ପରମେଶ୍ୱରଙ୍କର ଦାସ ପାଳକ ଖ୍ରୀଷ୍ଟଙ୍କ ନିମନ୍ତେ ସେଇ ସାହସ ତୁମେ ତାହାଙ୍କୁ ଦେଇଥିବା ହେତୁ, ସେଇ ବୁଦ୍ଧି ତୁମେ ତାହାଙ୍କୁ ଦେଇଥିବା ହେତୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସେ ସୁରକ୍ଷିତ ଅଛନ୍ତି, ତାହାଙ୍କର ଘର ଲୋକ ସୁରକ୍ଷିତ ଅଛନ୍ତି, ତାହାଙ୍କ ସହିତ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷିତ ଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଓ ଧନ୍ୟବାଦ, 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 ଧନ୍ୟବାଦ। ଆମେ ପୁଣି କହୁଛୁ, ଆମମାନଙ୍କର ଆତ୍ମା ମସ୍ତିଷ୍କ ଖୋଲା ରଖିଛୁ ତୁମରି ବାକ୍ୟକୁ ପ୍ରେମ, ଆନନ୍ଦ, ଆଶା ଓ ବିଶ୍ୱାସର ସହ ସ୍ୱୀକାର କରିବା ନିମନ୍ତେ। ଆଉ ଏଇ ପ୍ରାର୍ଥନାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ଆପଣ ବସିପାରିବେ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ। ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖି। Praise the Lord. ଗତ ରବିବାର ଠାରୁ ଆମମାନେ କଥାବାର୍ତ୍ତା ଆରମ୍ଭ କରିଥିଲୁ ଯେ ପବିତ୍ର ଆତ୍ମାଙ୍କ ଉପରେ ଭରସା କରିବା ଶିଖିବା। ଆଉ ସେହି କାରଣ ହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନେ ପଢ଼ିଥିଲୁ, ଆମମାନେ ପୁଣି ଥରେ ପଢ଼ିବା ଯୋହନ 16:13। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ, କୁହନ୍ତୁ ସମସ୍ତ ସତ୍ୟରେ। ଆଚ୍ଛା, ସମସ୍ତ ସତ୍ୟର ପଥ କାହିଁକି ଜଣେଇବେ? ଆପଣ ସଫଳ ହେବା ନିମନ୍ତେ ନା ଅସଫଳ ହେବା ନିମନ୍ତେ? ନାଇଁ, ମୁଁ ପଚାରୁଛି, ସେ ସତ୍ୟର ପଥ କାହିଁକି ଜଣେଇବେ? ସଫଳତା ନିମନ୍ତେ ନା ଅସଫଳତା ନିମନ୍ତେ? କିନ୍ତୁ ଦୁନିଆ କ'ଣ କହୁଛି? ବେଶୀ ସତ କହୁନା, ତୁ ଆଗକୁ ବଢ଼ିପାରିବୁନି। କିନ୍ତୁ ଏହି ସତ୍ୟତାର ସହିତ ତୁମେ ଆଗକୁ ବଢ଼ିପାରିବ। Praise the Lord. ଏହି ସତ୍ୟତାର ସହ ତୁମେ ଆଗକୁ ବଢ଼ିପାରିବ। ତେଣୁ ଭାବିବେନି ଆଗକୁ ବଢ଼ିବା ନିମନ୍ତେ ଆପଣଙ୍କୁ ମିଥ୍ୟାର ସାହାରା ନେବାକୁ ପଡ଼ିବ। କିଏ କହିଲା ଆପଣଙ୍କୁ? ଆପଣ ଖ୍ରୀଷ୍ଟିଆନ ହୋଇ ଖ୍ରୀଷ୍ଟୀୟ ବିଶ୍ୱାସ ବିରୁଦ୍ଧରେ ନ ଯାଇ ଜଣେ ସଫଳତା ବ୍ୟକ୍ତି ହେଇପାରିବେ। Praise the Lord. ଆପଣ ଶୁଣୁଛନ୍ତି କି? କାହିଁକି ବୁଝିପାରୁଛନ୍ତି? କାରଣ ସେ ନିଜଠାରୁ କିଛି କହିବେନି, ଯାହା ସେ ଶୁଣିବେ ତାହା ହିଁ କହିବେ, ଆଉ ଆଗାମୀ ସମସ୍ତ ବିଷୟ ତୁମକୁ ଜଣାଇବେ। ହାଲେଲୁୟା। ଆଗାମୀ ବିଷୟ କୁହନ୍ତୁ, ଆଗାମୀ ବିଷୟ, ଆଗାମୀ ବିଷୟ, ଆଗାମୀ ବିଷୟ କ'ଣ ଆପଣ ଜାଣିଛନ୍ତି? ଏହିପରି ଶକ୍ତିକୁ ଆପଣ ନିଜ ମଧ୍ୟରେ ବୃଦ୍ଧି କରିପାରିବେ। ମୋର ଘର ଲୋକଙ୍କୁ ପଚାରିପାରିବେ, ମୋ ସାଙ୍ଗମାନଙ୍କୁ ପଚାରିପାରିବେ, ଯେଉଁମାନେ ସର୍ବଦା ମୋ ସହିତ ରହୁଛନ୍ତି। ମୁଁ ଜାଣିଥାଏ ଆଗାମୀ 5 ମିନିଟରେ କ'ଣ ହେବ। ମୁଁ ଜାଣିଛି ଗୋଟେ ମିନିଟ୍ ପରେ ମୋ ଘରର ଘଣ୍ଟି କିଏ ବଜେଇବ। ମୋର ଆତ୍ମା ମୋତେ ଜଣାଇ ଦିଅନ୍ତି, ନାଇଁ, ବର୍ତ୍ତମାନ ଏହି ବ୍ୟକ୍ତି ଆସିବ, ଏହି ବ୍ୟକ୍ତି ଆସିବ, ଏହିପରି ଘଟିବ। Praise the Lord. ମୋର କାମ ପବିତ୍ର ଆତ୍ମାଙ୍କ ଉପରେ ଭରସା କରିବା। Praise the Lord. Hallelujah. କେତେ ଜଣ ଅଛନ୍ତି? ଚାଲନ୍ତୁ, ଜିଖରିୟ 4:6। ସେ ମୋତେ ଉତ୍ତର କରି କହିଲେ, କୁହନ୍ତୁ, ସେ ମୋତେ ଉତ୍ତର କରି କହିଲେ, ମାନେ କିଛି ଚାଲିଛି। ଏମାନେ ସଦାପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁଥିଲେ, କୌଣସି ଅସୁବିଧାରେ ଥିବେ, ଏମାନଙ୍କୁ କୌଣସି ଉତ୍ତରର ଆବଶ୍ୟକ ଥିଲା, ପରମେଶ୍ୱରଙ୍କର ସାହାଯ୍ୟର ଆବଶ୍ୟକ ଥିଲା। ଆଉ ପରମେଶ୍ୱରଙ୍କ ଉତ୍ତର କ'ଣ ଆସିଲା? ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭ ଆତ୍ମା ଦ୍ୱାରା। Praise the Lord. ଆପଣଙ୍କ ସମସ୍ତ ପ୍ରାର୍ଥନାର ଉତ୍ତର କ'ଣ? ପବିତ୍ର ଆତ୍ମା। ହାଲେଲୁୟା। ଆପଣ ଶୁଣୁଛନ୍ତି କି? ଆପଣଙ୍କ ସମସ୍ତ ପ୍ରାର୍ଥନାର ଉତ୍ତର କ'ଣ? ପବିତ୍ର ଆତ୍ମା। ସେ କହିଲେ, ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଜେରୁବାବେଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭ ଆତ୍ମା ଦ୍ୱାରା। ସେମାନେ ସମସ୍ୟାରେ ଥିଲେ। ଯାଇକି ପଢ଼ିବେ ଆପଣ, ଯଦି ସମୟ ମିଳୁଛି, ନିଶ୍ଚିତ ପଢ଼ିବେ। ସେମାନେ ସମସ୍ୟାରେ ଥିଲେ, ଆଉ ପରମେଶ୍ୱରଙ୍କର ଉତ୍ତର କ'ଣ ଆସିଲା? ନା ପରାକ୍ରମ ଦ୍ୱାରା, ନା ବଳ ଦ୍ୱାରା, କିନ୍ତୁ ମୋ ଆତ୍ମା ଦ୍ୱାରା ହେବ। ପରମେଶ୍ୱର ସେମାନଙ୍କୁ କାହା ଦ୍ୱାରା ସାହାଯ୍ୟ କଲେ? ପବିତ୍ର ଆତ୍ମାଙ୍କ ଦ୍ୱାରା। ଆଗକୁ ଦେଖିବା। ହେ ବୃହତ୍ ପର୍ବତ, ତୁମ୍ଭେ କିଏ? ଜେରୁବାବେଲଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ, ଆଉ ତହିଁ ପ୍ରତି ଅନୁଗ୍ରହ, ଅନୁଗ୍ରହ ଏହି ଜୟଧ୍ୱନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ। Praise the Lord. ଏହି ପର୍ବତ ସମଭୂମି କାହା ଦ୍ୱାରା ହେବ? ଆତ୍ମାଙ୍କ ଦ୍ୱାରା। ଆପଣମାନେ କହିପାରିବେ, ମୋ ସମ୍ମୁଖରେ ସମସ୍ୟାର ପର୍ବତ ଅଛି, ଏହି ପର୍ବତ କାହା ଦ୍ୱାରା ସମଭୂମି ହେବ? ଆତ୍ମାଙ୍କ ଦ୍ୱାରା। ଏଠାରେ କୁହାଯାଇଛି, ହେ ବୃହତ୍ ପର୍ବତ, ତୁମ୍ଭେ କିଏ? ହେ ବୃହତ୍ ପର୍ବତ, ତୁମ୍ଭେ କିଏ? ଅନେକ ଭାବନ୍ତି ସେମାନଙ୍କର ସମସ୍ୟା ବଡ଼, କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଜେରୁବାବେଲଙ୍କ ସମ୍ମୁଖରେ ସେ ସମଭୂମି ହେବ। କାହା ଦ୍ୱାରା? ପବିତ୍ର ଆତ୍ମାଙ୍କ ଦ୍ୱାରା। ଆପଣଙ୍କର ଏହିପରି କୌଣସି ସମସ୍ୟା ନାହିଁ ଯାହାକୁ ଡେଇଁ ଆପଣ ଯାଇପାରିବେନି କି ଯେଉଁ ଦ୍ୱାରା ଦେଇ ଆପଣ ଯାଇପାରିବେନି। Praise the Lord. କିନ୍ତୁ ବଳ ଦ୍ୱାରା ନୁହେଁ କିମ୍ବା ପରାକ୍ରମ ଦ୍ୱାରା ନୁହେଁ, କିନ୍ତୁ କାହା ଦ୍ୱାରା? ଆତ୍ମାଙ୍କ ଦ୍ୱାରା। ଆତ୍ମା ଆପଣଙ୍କୁ କ'ଣ କରିବ? ଅସୀମିତ, ଅସୀମିତ, ଅସୀମିତ। ଯେଉଁଦିନ ମୁଁ ଏହା ବୁଝିପାରିଲି, ମୁଁ କହିଲି, ହେ ପ୍ରଭୁ, ମୁଁ କାହା ଦ୍ୱାରା ସୀମିତ ହୋଇପାରିବି ନାହିଁ। ମୋ ମଣ୍ଡଳୀ ମୋ ସଦସ୍ୟଙ୍କ ଉପରେ ନିର୍ଭର କରିବ ନାହିଁ, ମୋ ମଣ୍ଡଳୀ ମୋ ଉପରେ ନିର୍ଭର କରିବ। ମୁଁ ଅସୀମିତ ହେଇଗଲି। ତେଣୁ ମୋତେ ଆଉ କାହାଠାରୁ ଅସୁବିଧା ଆସୁନାହିଁ, କିଏ କ'ଣ କରୁଛି, କିଏ କ'ଣ କରୁନି, କାରଣ ମୁଁ ଜାଣିଛି ଆପଣ କରନ୍ତୁ କି ନ କରନ୍ତୁ, ମୋ ମଧ୍ୟରେ ଯେଉଁ ଆତ୍ମା ଅଛି ସେ ନିଶ୍ଚିତ କରିବ। ମୁଁ ଅସୀମିତ ହେଇଗଲି। ମନୁଷ୍ୟ ଉପରୁ ଭରସା ଚାଲିଗଲା। ମନୁଷ୍ୟ ଉପରେ କ୍ରୋଧ କରିବା ବନ୍ଦ କରିଦେଲି। କାହିଁକି? କାରଣ ମୁଁ ବୁଝିପାରିଲି, ନା ପରାକ୍ରମ ଦ୍ୱାରା ନା ବଳ ଦ୍ୱାରା, କିନ୍ତୁ କାହା ଦ୍ୱାରା ହେବ? ପବିତ୍ର ଆତ୍ମାଙ୍କ ଦ୍ୱାରା। ଅନେକ ଲୋକ ଭାବନ୍ତି, ଯଦି ଏହି ବ୍ୟକ୍ତି ଏହିପରି କରିଥାନ୍ତା ତାହେଲେ ମୋର ଜୀବନ ବଦଳି ଯାଇଥାନ୍ତା। ମୁଁ ସେପରି ଭାବେନି, କାରଣ ମୁଁ ଭାବେ ମୁଁ ଏହି ବ୍ୟକ୍ତି ଉପରେ ସୀମିତ ନୁହେଁ, ମୋର ସଫଳତା ମୋ ଉପରେ ନିର୍ଭର କରେ। Praise the Lord. ମୁଁ କାହା ଉପରେ ସୀମିତ ନୁହେଁ। କୁହନ୍ତୁ, ମୁଁ କାହା ଉପରେ ସୀମିତ ନୁହେଁ, ମୁଁ ଅସୀମିତ। ତେଣୁ ଭୁଲ ବୁଝିବେନି, କିଏ ଆପଣଙ୍କୁ ସାହାଯ୍ୟ କରୁ କି ନ କରୁ, ଠିକ୍ ଅଛି, ପବିତ୍ର ଆତ୍ମା ଅଛନ୍ତି। ମନୁଷ୍ୟଠାରୁ ଅଧିକ କିଏ ସାହାଯ୍ୟ କରିପାରିବ? ପବିତ୍ର ଆତ୍ମା। ମନୁଷ୍ୟ କେତେ ସାହାଯ୍ୟ କରିପାରିବ? ଦିନେ ନା ଦିନେ ସେ ପାଟି ଖୋଲି କହିଦେବ, ମୁଁ ତୋର ସାହାଯ୍ୟ କରିଥିଲି। କିନ୍ତୁ ପବିତ୍ର ଆତ୍ମା କହିବେ ନାହିଁ। Praise the Lord. Hallelujah, hallelujah. କୁହନ୍ତୁ, ହେ ବୃହତ୍ ପର୍ବତ, ତୁମ୍ଭେ କିଏ? ଜେରୁବାବେଲଙ୍କ ସମ୍ମୁଖରେ ତୁମେ ସମଭୂମି ହେଇଯିବ। ଆଉ ଏଠାରେ ଜେରୁବାବେଲ କିଏ? ମୁଁ ଆଉ ଆପଣ। ଜେରୁବାବେଲ କିଏ? ମୁଁ ଆଉ ଆପଣ। ସେହି ଲୋକମାନେ ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଅଛନ୍ତି। ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯାଇପାରେ, ସେହି ସମସ୍ତର ଉତ୍ତର କିଏ? ପବିତ୍ର ଆତ୍ମା। କୁହନ୍ତୁ, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ପବିତ୍ର ଆତ୍ମା ଆପଣଙ୍କର ସମସ୍ୟାକୁ ସମଭୂମି କରିଦେବେ। ହାଲେଲୁୟା।
କୁହନ୍ତୁ, ମୁଁ ଅସୀମିତ, ମୁଁ ଅସୀମିତ, ମୁଁ କିଛି ବି କରିପାରିବି, ମୁଁ କିଛି ବି ହେଇପାରିବି। କିନ୍ତୁ କାହାକୁ ଧ୍ୟାନ ଦେବାକୁ ପଡ଼ିବ? ପବିତ୍ର ଆତ୍ମାଙ୍କୁ। ପବିତ୍ର ଆତ୍ମା। ଯଦି ଆପଣ ଧ୍ୟାନ ଦେବେନି, ତାହେଲେ ତାହାଙ୍କର ସେବା କାର୍ଯ୍ୟ ସଫଳ ହେବନି। ଆମେ ସେଦିନ ଦେଖିଥିଲୁ ମୋଶାଙ୍କ ବିଷୟରେ। ପରମେଶ୍ୱରଙ୍କୁ ଆପଣଙ୍କର ଧ୍ୟାନର ଆବଶ୍ୟକ ଅଛି। ଧ୍ୟାନ ରଖନ୍ତୁ। ଅନେକ ଲୋକ କ'ଣ କରନ୍ତି? ଟିଭି ଦେଖନ୍ତି, ସାଙ୍ଗସାଥିଙ୍କ ସହିତ ବୁଲନ୍ତି। ଆଉ ଯଦି ତୁମେ ପବିତ୍ର ଆତ୍ମାଙ୍କୁ ଏତିକି ସମୟ ଦେଇଥାନ୍ତ, ତୁମ ସାଙ୍ଗମାନଙ୍କ ଠାରୁ ଆଗକୁ ଆଗକୁ ତୁମମାନଙ୍କୁ ପବିତ୍ର ଆତ୍ମା ନେଇଯାଇଥାନ୍ତେ। ପବିତ୍ର ଆତ୍ମା ଆପଣଙ୍କୁ ଏତେ ବଡ଼ କରିଦେଇଥାନ୍ତେ ଯେ ଆପଣ ଟିଭିରେ ଆସିଥାନ୍ତେ। Praise the Lord. ଯଦି ଏତେ ସମୟ ଆପଣ ପବିତ୍ର ଆତ୍ମାଙ୍କ ସହିତ ବିତେଇଥାନ୍ତେ। ଯେଉଁମାନେ 15 ଦିନର ଛୁଟି ନେଇକି ଗାଁକୁ ଯାଉଛନ୍ତି, 15 ଦିନର ଛୁଟି ନେଇକି କେତେବେଳେ ପବିତ୍ର ଆତ୍ମାଙ୍କ ସହିତ ବିତାନ୍ତୁ। ମୋର ଗୋଟେ ପ୍ରଶ୍ନ ଅଛି, ପାଳକ, ପାଳକ, ଏତେ କାମ ଅଛି, ଏତେ କାମ ଅଛି, ଏହି ସମସ୍ତ ମଧ୍ୟରେ ଯଦି 15 ଦିନ ମୁଁ ପବିତ୍ର ଆତ୍ମାଙ୍କ ସହିତ ଯିବି, ତାହେଲେ କିପରି ଯିବି? ମୋତେ ସକାଳଠୁ ଏପରି ଲାଗୁଛି, ଏତେ କାମ, ଏତେ କାମ, ହେ ପ୍ରଭୁ, ଆଉ କେଉଁ 15 ଦିନ ମୋତେ ମିଳିବ ଯେଉଁଠିକି ମୁଁ ପୁଣି ଥରେ ଆପଣଙ୍କ ସହିତ ସମୟ ବିତେଇ ପାରିବି? ମୁଁ କାମ କରୁଛି, କିନ୍ତୁ ମୋର ଧ୍ୟାନ କୁଆଡ଼େ ଅଛି? ମୁଁ କେଉଁଠିକୁ ଯିବି? ପର୍ବତକୁ, ଯେଉଁଠି କୌଣସି ଫୋନ୍ ନଥିବ, କିଏ ଫୋନ୍ କରିବେନି, ମୋତେ ମଣ୍ଡଳୀକୁ ଆସିବାକୁ ପଡ଼ିବନି। ଆଉ ମୁଁ କାହା ସହିତ ବସିଛି? ପବିତ୍ର ଆତ୍ମାଙ୍କ ସହିତ। କାରଣ ମୁଁ ଜାଣିଛି ମୋର ସାହାଯ୍ୟ ସେଇଠାରୁ ଆସେ। ମୁଁ 15 ଦିନ ପାହାଡ଼ରେ ବସି ପୁରା ଦୁନିଆକୁ ଚଲେଇ ପାରିବି। ମୋତେ କାହାକୁ ଫୋନ୍ କରିବାକୁ ଆବଶ୍ୟକ ପଡ଼ିବନି, କାହାକୁ ବି। ସେଇ ଜଙ୍ଗଲରେ କ'ଣ ଆରମ୍ଭ ହେବ? ଗୋଟେ ନୂଆ ଘର। କାରଣ ମୁଁ କେଉଁଠି ଅଛି? ଜଙ୍ଗଲରେ। Praise the Lord. ଲୋକ ମୋତେ ଖୋଜି ସେଠାକୁ ଆସିବେ। ଲୋକମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଖୋଜି ଖୋଜି କେଉଁଠିକୁ ପହଞ୍ଚି ଯାଉଥିଲେ? ପାହାଡ଼କୁ। ଯୀଶୁଖ୍ରୀଷ୍ଟଙ୍କ ପଛରେ ତିନି ତିନି ଦିନ ଚାଲୁଥିଲେ। Praise the Lord. Hallelujah. ଶୁଣୁଛନ୍ତି ଆପଣ ଦଳର ନେତାମାନେ? ଆଉ ସେମାନେ କୁହନ୍ତି, ପାଳକ, କେହି ମଧ୍ୟ ଆମକୁ ଶୁଣୁନାହାନ୍ତି। ମୁଁ କହିଲି, ଆପଣ ଯେତେବେଳେ ଶୁଣିବାର ଥିଲା ସେତେବେଳେ ଆପଣ ଶୁଣିଲେ ନାହିଁ। ଯଦି ଆପଣ ପବିତ୍ର ଆତ୍ମାଙ୍କ ସହିତ ଚାଲିଥାନ୍ତେ, ତାହେଲେ ଆପଣଙ୍କ ଦଳର ସମସ୍ତ ବ୍ୟକ୍ତି, ସମସ୍ତ ସଦସ୍ୟ ଆପଣଙ୍କ ସହିତ ଚାଲିଥାନ୍ତେ। ଲୋକମାନେ ଆପଣଙ୍କୁ ଶୁଣୁନାହାନ୍ତି, କାରଣ ଆପଣ ତାହାଙ୍କର ଶୁଣୁନାହାନ୍ତି ଯାହାକୁ ଆପଣ ଶୁଣିବା ଆବଶ୍ୟକ ଅଛି। ମୋ ସହିତ ଏମିତି ହେଉନି, କାରଣ ମୁଁ ତାହାଙ୍କର ଶୁଣୁଛି ଯାହାଙ୍କର ମୋତେ ଶୁଣିବାର ଆବଶ୍ୟକ ଅଛି। ବାକି ତାହାଙ୍କର କାର୍ଯ୍ୟ ସମସ୍ତଙ୍କୁ ମୋର ଶୁଣେଇବା। Praise the Lord. ହା ହା ହା। ମୁଁ ଭାବିଲି ସ୍ତ୍ରୀମାନେ ଖୁସି ହେଇଯାଉଛନ୍ତି, ଆମର ସ୍ୱାମୀ ଆମ କଥା ଶୁଣୁନାହାନ୍ତି। ମୁଁ କହିଲି, ତୁମେ ପବିତ୍ର ଆତ୍ମାଙ୍କର ଶୁଣ, ଆଉ ପବିତ୍ର ଆତ୍ମା ତୁମ ସ୍ୱାମୀଙ୍କ ପ୍ରତି କ'ଣ କରିବ ତୁମେ ଦେଖିବ। ଶୁଣୁଛନ୍ତି କି? ଗୁପ୍ତ ବିଷୟ ମୁଁ ଆପଣଙ୍କୁ କହୁଛି। ସ୍ୱାମୀମାନେ ଚିନ୍ତା କରନ୍ତୁ ନାହିଁ, ପବିତ୍ର ଆତ୍ମାଙ୍କ ଠାରୁ ଶୁଣିବେ ବୋଲେ ଉତ୍ତମ ହିଁ ଶୁଣିବେ। Praise the Lord. Hallelujah, hallelujah. ଜାଣନ୍ତି ଲୋକମାନଙ୍କର ସବୁଠାରୁ ବଡ଼ ସମସ୍ୟା କ'ଣ? କୌଣସି ମାତା ପିତାଙ୍କୁ ପଚାରନ୍ତୁ, ଯଦି ହୃଦୟର ସହିତ ସେମାନେ କହିବେ, ଆମ ପିଲାମାନେ ଆମ କଥା ଶୁଣୁନାହାନ୍ତି, ସବୁଠାରୁ ପ୍ରଥମେ ଏହି ସମସ୍ୟା କହିବେ। ଆମମାନଙ୍କର ସମସ୍ତ ବଡ଼ ସମସ୍ୟା ହେଉଛି କେହି ଆମମାନଙ୍କର କଥା ଶୁଣୁନାହାନ୍ତି। ରାସ୍ତାରେ ଯାଇକି ହର୍ନ ବଜାନ୍ତୁ, ସାମ୍ନା ବାଲା ଶୁଣିବ ନାହିଁ। ଆଉ ଆମକୁ କେତେଜଣ ବୁଝିପାରୁଛନ୍ତି ସବୁଠୁ ବଡ଼ ସମସ୍ୟା କ'ଣ? ପୁଣି ଥରେ କହୁଛି, ବସ୍ଙ୍କ ସମସ୍ୟା କ'ଣ? ଚାକର କଥା ଶୁଣୁନି। ଚାକରର ସମସ୍ୟା କ'ଣ? ହା ହା, ସତ ନା ନାହିଁ? ଆଉ କୌଣସି ସମସ୍ୟା ଅଛି କି? ସମସ୍ତ ସମସ୍ୟାକୁ ଦେଖନ୍ତୁ, ସମସ୍ତର ମୂଳ ଏହା ହିଁ ମିଳିବ ଆପଣଙ୍କୁ। କାହିଁକି? କାରଣ ଆପଣ ତାହାଙ୍କର ଶୁଣୁନାହାନ୍ତି ଯାହାଙ୍କର ଶୁଣିବା ଆପଣଙ୍କୁ ଆବଶ୍ୟକ ଅଛି। ଯେଉଁଦିନ ଆପଣ ପବିତ୍ର ଆତ୍ମାଙ୍କ ଠାରୁ ଶୁଣିବା ଆରମ୍ଭ କରିବେ, ସମସ୍ତେ ଆପଣଙ୍କ କଥା ଶୁଣିବେ। ଯେଉଁ ପର୍ଯ୍ୟନ୍ତ ଆପଣ ପବିତ୍ର ଆତ୍ମାଙ୍କର ଶୁଣିବେନି, ଆପଣଙ୍କର କଥା କେହି ଶୁଣିବେନି, କାରଣ ଆପଣଙ୍କ ନିକଟରେ କହିବା ନିମନ୍ତେ କିଛି ନାହିଁ। ପବିତ୍ର ଆତ୍ମା ଜାଣନ୍ତି ଆପଣଙ୍କ ନିକଟରେ ଲୋକମାନଙ୍କୁ କହିବା ନିମନ୍ତେ କିଛି ନାହିଁ, ତେଣୁ ସେ ଲୋକଙ୍କୁ ମଧ୍ୟ ଉତ୍ସାହିତ କରେ ନାହିଁ ଆପଣଙ୍କର ଶୁଣିବା ନିମନ୍ତେ। ଯେତେବେଳେ ପବିତ୍ର ଆତ୍ମା ଜାଣିବେ ଆପଣଙ୍କୁ ଲୋକମାନଙ୍କୁ କହିବା ନିମନ୍ତେ ଆପଣଙ୍କ ନିକଟରେ କିଛି ଅଛି, ସେ ଲୋକଙ୍କର କାନକୁ ଆପଣଙ୍କ ନିକଟକୁ କରିବେ। Praise the Lord. ଶୁଣୁଛନ୍ତି କି? ହ୍ୟାଲୋ, କୁହନ୍ତୁ, ପବିତ୍ର ଆତ୍ମା ନା ପରାକ୍ରମ ଦ୍ୱାରା ନା ବଳ ଦ୍ୱାରା, କିନ୍ତୁ ଆତ୍ମାଙ୍କ ଦ୍ୱାରା ହେବ। ହେଇଯିବ, କିନ୍ତୁ କାହା ଦ୍ୱାରା? କୁହନ୍ତୁ, ହେଇଯିବ, କିନ୍ତୁ ଆତ୍ମାଙ୍କ ଦ୍ୱାରା। ସର୍ତ୍ତ ଅଛି। ସର୍ତ୍ତ କ'ଣ? ଆତ୍ମା। ଆଉ ଆପଣଙ୍କର କାର୍ଯ୍ୟ କ'ଣ? ଭରସା। ଆପଣଙ୍କର କାର୍ଯ୍ୟ କ'ଣ? ଭରସା। ଭରସା କରିବା। ସର୍ତ୍ତ ଅଛି। କେତେ ବି ବଡ଼ ସମସ୍ୟା ହେଉ, କେବଳ ତାଙ୍କ ଉପରେ ଭରସା କରିବା ଶିଖନ୍ତୁ। ଧ୍ୟାନ ଦିଅନ୍ତୁ, ଅଭିଯୋଗ କରନ୍ତୁ ନାହିଁ। ସେହିପରି କାର୍ଯ୍ୟ କରନ୍ତୁ ନାହିଁ ଯାହା ତାହାଙ୍କୁ ଦୁଃଖ ଦିଏ। ଅନେକ ଲୋକ ଗରିବ ଅଛନ୍ତି ଯେଉଁମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ କରୁଛନ୍ତି। କେବଳ ଯଦି ସେମାନେ ଅଭିଯୋଗ କରିବା ବନ୍ଦ କରିବେ, ଟଙ୍କା ଆସିବା ଆରମ୍ଭ ହେବ। ଏହି ବିଷୟରେ ଅଭିଯୋଗ, ସେହି ବିଷୟରେ ଅଭିଯୋଗ, ଏଇ ନିମନ୍ତେ ଅଭିଯୋଗ, ସେଇ ନିମନ୍ତେ ଅଭିଯୋଗ। ଆଉ ପବିତ୍ର ଆତ୍ମା ଏହା କଦାପି ଚାହାନ୍ତି ନାହିଁ। ଯଦି ଲୋକେ କେବଳ ଅଭିଯୋଗ କରିବା ବନ୍ଦ କରିବେ, ଏତେ ଟଙ୍କା ହେଇଯିବ, ସେମାନେ କହିବେ, ୱାଓ, ଏଇଟା ବହୁତ ଭଲ। କେବଳ ଯଦି ଅଭିଯୋଗ କରିବା ବନ୍ଦ କରିବେ। ଆଉ ଆପଣ ସେଇ ସମସ୍ତ ମଧ୍ୟ ଶିଖିବା ଆରମ୍ଭ କରୁଛନ୍ତି ଯାହା ପବିତ୍ର ଆତ୍ମାକୁ ପସନ୍ଦ ନାହିଁ, କାରଣ ଆପଣ ଜାଣନ୍ତି ସମସ୍ତ ବିଷୟ ତାହାଙ୍କ ଦ୍ୱାରା ହେବ। ଯଦି ଆପଣ ଜାଣିପାରିବେ ବ୍ୟାଙ୍କର ସମସ୍ତ ଲୋନ୍ ଚୌକିଦାର ଦ୍ୱାରା ମିଳିବ, ତାହେଲେ ମୁଁ ଜାଣିଛି ଚୌକିଦାର ସହିତ ଆପଣଙ୍କର ବ୍ୟବହାର କିପରି ହେବ। ପଚାରୁଛି ମୁଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କେତେଜଣ ବୁଝିପାରିଲେ କେମିତି କଥା ହେବେ ଚୌକିଦାରଙ୍କ ସହିତ? ଜ୍ୱାଇଁକୁ ଏତେ ସମ୍ମାନ ଦେଇନଥିବେ କେବେ, ଯେତିକି ସମ୍ମାନ ଆପଣ କାହାକୁ ଦେବେ? ଚୌକିଦାରଙ୍କୁ। କାରଣ ଆପଣ ଜାଣିଛନ୍ତି ଏହି ଲୋନ୍ କିଏ ଦେବ? ଚୌକିଦାର। ସେହିପରି ଆପଣଙ୍କୁ ମଧ୍ୟ ଜାଣି ରଖିବା ଆବଶ୍ୟକ, ଆପଣଙ୍କ ଜୀବନରେ ସଫଳତା କିଏ ଆଣିବ? ପବିତ୍ର ଆତ୍ମା। ତେଣୁ ପବିତ୍ର ଆତ୍ମାଙ୍କୁ ସମ୍ମାନ କର। ସେହି କାର୍ଯ୍ୟ କର ନାହିଁ ଯେଉଁଥିରେ ସେ ଦୁଃଖିତ। ଆପଣଙ୍କୁ ଆପଣଙ୍କ ଜୀବନକୁ ଦେଖିବାକୁ ପଡ଼ିବ। ଆପଣଙ୍କ ଜୀବନ ଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ତ ନୁହନ୍ତି? ତାହା ନିର୍ଭର କରେ ଆପଣଙ୍କ ଜୀବନ କିପରି ଅଛି। କିଛି ଲୋକ ମଣ୍ଡଳୀକୁ ବିଳମ୍ବରେ ଆସନ୍ତି। ସେମାନେ ଜାଣନ୍ତି ନାହିଁ ପବିତ୍ର ଆତ୍ମା ଏହା ଇଚ୍ଛା କରନ୍ତି ନାହିଁ। ସେମାନେ ଜାଣନ୍ତି ନାହିଁ। ସମ୍ପୂର୍ଣ୍ଣ ଜୀବନ ସେମାନେ ସଫଳତାକୁ ଖୋଜନ୍ତି ଆଉ ସଫଳତା ପାଆନ୍ତି ନାହିଁ, କାରଣ ପବିତ୍ର ଆତ୍ମା ଏହି ବିଷୟ ଚାହାନ୍ତି ନାହିଁ। ସେମାନେ କେବେ ଜାଣିବାକୁ ଚାହୁଁନାହାନ୍ତି ପବିତ୍ର ଆତ୍ମାଙ୍କୁ କ'ଣ ଇଚ୍ଛା, କ'ଣ ଇଚ୍ଛା ନାହିଁ। ସେମାନେ କେବଳ ଏହିପରି କରନ୍ତି ଯେ ତାଙ୍କର ଇଚ୍ଛାକୁ ପରମେଶ୍ୱରଙ୍କ ସମ୍ମୁଖରେ କୁହନ୍ତି, ଆଉ ସେମାନେ ଭୁଲି ଯାଆନ୍ତି ସମସ୍ତ ବିଷୟ କାହା ଦ୍ୱାରା ହେବ। ତେଣୁ ପବିତ୍ର ଆତ୍ମାଙ୍କର ଇଚ୍ଛା ଆଉ ଅନିଚ୍ଛାକୁ ଜାଣିବା ମୋର କାର୍ଯ୍ୟ, କାରଣ ସମସ୍ତ କାର୍ଯ୍ୟ କାହା ଦ୍ୱାରା ହେବ? ହ୍ୟାଲୋ, ସମସ୍ତ କାର୍ଯ୍ୟ କାହା ଦ୍ୱାରା ହେବ? କାହା ଦ୍ୱାରା? ତେଣୁ ଏହି ପବିତ୍ର ଆତ୍ମାଙ୍କୁ ଆପଣ ଦୁଃଖୀ କରିପାରିବେନି। ପ୍ରେଜ୍ ଦ ଲର୍ଡ। ଚଳିବନି, କାରଣ ସମସ୍ତ ବିଷୟ କାହା ଦ୍ୱାରା ହେବ? ଆତ୍ମାଙ୍କ ଦ୍ୱାରା। ତେଣୁ ସେଇ ଆତ୍ମାଙ୍କୁ ଦୁଃଖୀ କରିବାର ରିସ୍କ ମୁଁ ନେଇପାରିବିନି। କୁହନ୍ତୁ, ଆତ୍ମାଙ୍କୁ ଦୁଃଖୀ କରିବାର ରିସ୍କ ଆପଣ ନେଇପାରିବେନି। ଆଉ ଅନେକ ଲୋକ ଏହି ରିସ୍କ ସକାଳେ, ଦ୍ୱିପହରରେ ଆଉ ସନ୍ଧ୍ୟାବେଳେ ନେଉଛନ୍ତି। ସେମାନେ ଜାଣନ୍ତି ବି ନାହିଁ ପବିତ୍ର ଆତ୍ମାଙ୍କର ନିଜର ଗୋଟେ ବୁଦ୍ଧି ଅଛି। ସେମାନେ ଜାଣିବାକୁ ବି ଚାହୁଁନାହାନ୍ତି। କେବଳ ସେମାନେ ନିଜର ବୁଦ୍ଧିକୁ ପବିତ୍ର ଆତ୍ମାଙ୍କୁ କହିବାକୁ ଚାହୁଁଛନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ସମସ୍ତ କାହା ଦ୍ୱାରା ହେବ? ପବିତ୍ର ଆତ୍ମାଙ୍କ ଦ୍ୱାରା। ସେମାନେ ଜାଣିବାକୁ ବି ଚାହୁଁନାହାନ୍ତି ଯେ ସେମାନେ ଯାହା କରୁଛନ୍ତି ତାହା ପବିତ୍ର ଆତ୍ମାଙ୍କୁ ପସନ୍ଦ ନା ନାହିଁ। ସେମାନେ ଜାଣିବାକୁ ଚାହାନ୍ତିନି। କେଜାଣି ସବୁଦିନ ରାତିରେ ଆସିବା ପରେ କେମିତି ଜଣେ ବ୍ୟକ୍ତିକୁ ନିଦ ଆସେ, କାରଣ ସେ ପବିତ୍ର ଆତ୍ମାଙ୍କୁ ବୁଝିନାହାନ୍ତି। ପବିତ୍ର ଆତ୍ମାଙ୍କୁ ବୁଝିନାହାନ୍ତି। ଯେଉଁଦିନ ଆପଣ ଏହି ରହସ୍ୟ ଜାଣିପାରିବେ, ଆପଣଙ୍କ ଜୀବନ ଅନ୍ୟ ପ୍ରତି ରହସ୍ୟ ହେଇଯିବ। ମୋର ନିଜର ଜୀବନ ମୋ ପାଇଁ ରହସ୍ୟମୟ। ଏହି ସମସ୍ତ ମୋ ଜୀବନରେ କେମିତି ହେଉଛି? ଲୋକେ ସଂଘର୍ଷ କରୁଛନ୍ତି ଗୋଟେ ବିଷୟ ପାଇଁ, ଦୁଇଟି ବିଷୟ ପାଇଁ, କରୁନାହାନ୍ତି କି? ଲୋକଙ୍କ ନିକଟରେ ଗୋଟେ ଘର ରହୁନି। ମୋର ଜାଣିନି ମୁଁ କେତେ ଘର ଅଛି। ସେମାନେ ଜାଣନ୍ତି ନାହିଁ କ'ଣ କରିବାକୁ ପଡ଼ିବ। ପବିତ୍ର ଆତ୍ମା ସେମାନଙ୍କ ନିମନ୍ତେ କେବେ ଆବଶ୍ୟକ ମନେ କରିନାହାନ୍ତି। ସେହି ବିଷୟ ଆବଶ୍ୟକ ଥିଲା। କ'ଣ ଆବଶ୍ୟକ ଥିଲା? ତାହା ମୁଁ ଆବଶ୍ୟକ ନାହିଁ, ଆପଣଙ୍କଠାରୁ ଅଧିକ ବି ଜଣେ ଆବଶ୍ୟକ। କିଏ? ପବିତ୍ର ଆତ୍ମା। ପ୍ରେଜ୍ ଦ ଲର୍ଡ। କାରଣ ନା ପରାକ୍ରମ ଦ୍ୱାରା ନା ବଳ ଦ୍ୱାରା, କିନ୍ତୁ କାହା ଦ୍ୱାରା ହେବ? ପବିତ୍ର ଆତ୍ମା। ଆପଣ ହସ୍ତ ଉଠାନ୍ତୁ, ଅନ୍ୟ ଭାଷାରେ ପ୍ରାର୍ଥନା କରନ୍ତୁ। ଲେନ୍ଦ୍ର ଲାନ୍ଦ୍ରଲ ଗାଛା।
Lindra landra gancha nisa tila. Lindra landra gachale santa lisa tina. Nanteleira labadi. Manta laka li prakanda lisa tila. Lindra landra gabrganja led dila mande. Lintara bajili tatul manda lita tira. Mantalita badere tatira taba gajele. Mantalita madere tatul tati tatila badili. Linta landra gabrganji badalu totili tatu mantalaki man talati madila matule tatira tatule ketere kadi talake bandali se tula badina mantalita made bada badan badine badonisa badele tatira pantali batala prapante padil tila badalaga chare pantali katala badale lalikata pajandra lalisa tadira bantali trakate karala gabake lalita badela nintala pratiki badala mantalintale Nintalaka ban sathira ma talita kure majantale kadira laga balaje nintara gabraganje pathila ma taliga kapira saba migalai kadira mantale kadila tike papaprum kadira laga balaje nintara gabraganje pathila ma taliga kapira saba migalai kadira mantale kadila tike papaprum. कीजिए अन्य भाषा में कीजिए प्रार्थना। लीजा काला मनाला कला कदिले दिते दिला बुझ कातिला बादिली कतिला। पवित्र आत्मा को अन्य भाषा में प्रार्थना करना पसंद है। पवित्र आत्मा को पसंद है जब हम प्रार्थना करते हैं अन्य भाषा में। रीजा कतिला तादिला मुन तली ततिला नीता नब्रगांजा नीता तुली प्रबांति प्रबांति प्रबाधि लीनतला कतला प्रादेंचा ओदे हुंचा ली कथिला ने कनी जतु पति पति ताते तानवारा लंगु बंगु पधाने तुली पतुरा बाबा गाजाले लेंता नुंता पापा गिपाली तुले प्रबांते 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 तुले प्रबांते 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 प्रबांते। ओ हालेलुया, ओ हालेलुया। ଓ ଧନ୍ୟବାଦ ପ୍ୟାରେ ପବିତ୍ର ଆତ୍ମା, ଆମମାନଙ୍କୁ ଚକ୍ଷୁକୁ ଖୋଲିଥିବା ହେତୁ ତୁମର ସେବା କାର୍ଯ୍ୟ ନିମନ୍ତେ ଯେଉଁ ତୁମେ ଆମମାନଙ୍କ ଜୀବନରେ କରୁଛ। ଧନ୍ୟବାଦ ଆମମାନଙ୍କର ସହାୟତା ହେଇଥିବା ହେତୁ ଧନ୍ୟବାଦ। ଶାନ୍ତି କମ୍ଫର୍ଟ ଆମମାନଙ୍କ ଜୀବନରେ ଆଣିଥିବା ହେତୁରୁ ଓ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ନା ପରାକ୍ରମ ଦ୍ୱାରା ନା ଶକ୍ତି ଦ୍ୱାରା, କିନ୍ତୁ ତୁମ ଆତ୍ମାଙ୍କ ଦ୍ୱାରା ଏହି ଦେଶକୁ ଆମମାନେ ଜିତୁଛୁ ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆମମାନଙ୍କର ଚେଷ୍ଟା ସଫଳ ହେଉ, ଆମମାନଙ୍କର ବାଣିଜ୍ୟ ସଫଳ ହେଉ, ଚାକିରି ସଫଳ ହେଉ, ସେ ସମସ୍ତ ଚେଷ୍ଟା ଯାହା ଆମମାନେ କରୁଛୁ ସେ ସମସ୍ତ ସଫଳ ତୁମ୍ଭ ଆତ୍ମାଙ୍କ ଦ୍ୱାରା। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ତୁମ ସନ୍ତାନମାନଙ୍କ ନିମନ୍ତେ, ସେମାନେ ତୁମ ସହିତ ଚାଲିବାକୁ ଶିଖୁଛନ୍ତି, ତୁମ ଉପରେ ନିର୍ଭର କରିବାରେ ଶିଖୁଛନ୍ତି। ତୁମ୍ଭ ସହିତ ସେମାନଙ୍କର ଗଭୀର ସହଭାଗିତା ଅଛି, ସେମାନଙ୍କର ମନ ତୁମ୍ଭ ଉପରେ ଲାଗିଛି ତୁମକୁ ଜାଣିବା ନିମନ୍ତେ, ତୁମ ସହିତ ଚାଲିବା ନିମନ୍ତେ। ଏମାନଙ୍କ ଇଚ୍ଛା ସାଙ୍ଗସାଥିରେ ସମୟ କାଟିବା ନୁହେଁ, କିନ୍ତୁ ତୁମ୍ଭ ସହିତ ସମୟ କାଟିବା। ଓ ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ଦୁନିଆକୁ ନୁହେଁ ତୁମକୁ ଖୁସି କରିବା ପାଇଁ ଚାହୁଁଛୁ। ଏମାନେ ନିଜର ଇଚ୍ଛାକୁ ତୁମ ସମ୍ମୁଖରେ ପ୍ରକାଶ ନ କରି ତୁମର ଇଚ୍ଛାକୁ ଜାଣିବାକୁ ଚାହୁଁଛନ୍ତି। ଏମାନେ ସେମାନଙ୍କ ଇଚ୍ଛା ତୁମକୁ କହିବେନି, କିନ୍ତୁ ତୁମ ଇଚ୍ଛାକୁ ସେମାନେ ଜାଣିବାକୁ ଚାହୁଁଛନ୍ତି। ଓ ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ ପ୍ରଭୁ। ଆଉ ଏଇ ପ୍ରାର୍ଥନାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ଚିତ୍କାର କରିପାରିବେ, ମହିମା, ମହିମା। ଆପଣ ଆନନ୍ଦରେ ଚିତ୍କାର କରନ୍ତୁ ବୋଲି ପବିତ୍ର ଆତ୍ମା ଚାହୁଁଛନ୍ତି, ଠିକ ନା? ମହିମା, ମହିମା। ପବିତ୍ର ଆତ୍ମା ଖୁସି ହେଉଥିବା ଲୋକକୁ ଇଚ୍ଛା କରନ୍ତି, ତେଣୁ ଖୁସି ହେବାକୁ ଶିଖନ୍ତୁ। 24 ଘଣ୍ଟା ଖୁସି ରୁହନ୍ତୁ ଏବଂ ଦେଖନ୍ତୁ କିପରି କେବଳ ତାହା କରନ୍ତୁ ଯାହା ପବିତ୍ର ଆତ୍ମା ଚାହୁଁଛନ୍ତି, ବାକି ସବୁ ସେ ଜାଣନ୍ତି, ସେ ସମସ୍ତ ଜାଣନ୍ତି। ତାଙ୍କ ନିକଟରେ ସମସ୍ତ ବିଷୟ ଅଛି, ସେ ସବୁ ଜାଣନ୍ତି। Praise the Lord. ଯୀଶୁଖ୍ରୀଷ୍ଟ କେବଳ ଗୋଟିଏ କାର୍ଯ୍ୟ କଲେ, ପବିତ୍ର ଆତ୍ମାଙ୍କୁ ଖୁସି କଲେ। ସେ କହିଲେ, ମୋର କେବଳ ଏହା ଇଚ୍ଛା ଯେ ତାହାଙ୍କୁ ଖୁସି କରିବା, ସନ୍ତୁଷ୍ଟ କରିବା। ତାହା ବ୍ୟତୀତ ଆଉ ସେ କିଛି କରିନାହାନ୍ତି। ସେ କେବେ ପରମେଶ୍ୱରଙ୍କୁ କିଛି ମାଗିନାହାନ୍ତି, ମୋତେ ଏଇଟା ଦିଅନ୍ତୁ, ମୋତେ ଏଇଟା ଭଲ ଲାଗୁଛି, ଏହି ଝିଅ ସହିତ ମୋର ବିବାହ କରିଦିଅନ୍ତୁ, ଏଇ ଘର ମୋତେ ନାଇଁ। ସେଥିରେ ଭୁଲ କ'ଣ ଅଛି? କିନ୍ତୁ ତାଠାରୁ ଉର୍ଦ୍ଧ୍ୱରେ ଗୋଟେ ଜୀବନ ଅଛି।
ଏଇ ଦୁନିଆ ଆପଣଙ୍କୁ ସେଇ ବିଷୟ ଶିଖାଇବ। ଆଉ ଆପଣ ପ୍ରଶ୍ନ କରିବେ, କ'ଣ ନିଜ ଇଚ୍ଛାର ପୂରଣ କରିବା ଭୁଲ? କଦାପି ଭୁଲ ନୁହେଁ, କଦାପି ନୁହେଁ। ମୁଁ ଏମିତି କହୁନି ଯେ ନିଜ ଇଚ୍ଛାରେ ବଞ୍ଚିବା ଭୁଲ, କିନ୍ତୁ ମୁଁ ଏପରି କୁହେ, ପବିତ୍ର ଆତ୍ମାଙ୍କ ଇଚ୍ଛାରେ ବଞ୍ଚିବା ଅତି ଉତ୍ତମ। Praise the Lord. କିଏ କହିଲା ନିଜ ଇଚ୍ଛାରେ ବଞ୍ଚିବା ଭୁଲ? ଏହି ବିଷୟ ହିଁ ତ ଆପଣଙ୍କୁ ମନୁଷ୍ୟ କରିଦେଉଛି, କାରଣ ପରମେଶ୍ୱର ଆପଣଙ୍କୁ ନିଜର ଇଚ୍ଛା ଦେଇଛନ୍ତି। କିନ୍ତୁ ସେତେବେଳେ କ'ଣ, ଯେତେବେଳେ ଆପଣ ଏତେ ବ୍ୟସ୍ତ ହେଇଯାଉଛନ୍ତି, ସେତେବେଳେ ନିଜର ଇଚ୍ଛାକୁ ପରମେଶ୍ୱରଙ୍କ ହାତରେ ଦେଇଦିଅନ୍ତୁ। ଯଦି ଆପଣ କୌଣସି କମ୍ପାନୀରେ MD ହେବାକୁ ଚାହୁଁଛନ୍ତି ଆଉ ଆପଣ କହିବେ ନାଇଁ, ମୁଁ କମ୍ପାନୀର ନିୟମ ପାଳିବିନି, ମୁଁ ଜାଣିନି ଯେ ସେଇ କମ୍ପାନୀ କେବେ ଆପଣଙ୍କୁ MD କରିବ ବୋଲି। କମ୍ପାନୀ ବି କେବଳ ସେମାନଙ୍କୁ ପ୍ରମୋସନ୍ ଦେବ ଯେ କମ୍ପାନୀର ଇଚ୍ଛା ଅନୁସାରେ ଚାଲିବେ। ସତ ନା ନାହିଁ? କେଜଣ ଜାଣିଛନ୍ତି ମୁଁ କ'ଣ କହୁଛି? ଏହା ସମସ୍ତେ ଜାଣନ୍ତି। ବୋହୂମାନେ ଜାଣିଛନ୍ତି, ଯାହାକୁ ଟଙ୍କା ଦରକାର ଶାଶୁକୁ ମାଗିଲେ ଶାଶୁ ଟଙ୍କା ଦେଇଦେବେ। ପିଲାମାନେ ଜାଣିଛନ୍ତି ବାପା ମା ଯେତେବେଳେ ମରିବା ସମୟରେ ଥିବେ ତାଙ୍କର କଥା ଶୁଣ, ସମ୍ପତ୍ତି ସବୁ ଦେଇକରି ଯିବେ। ଯଦି ମନୁଷ୍ୟ ସହିତ ଏହିପରି ଅଛି, ତାହେଲେ ପରମେଶ୍ୱରଙ୍କ ସହିତ କିପରି ଥିବ? କେବଳ ତାହାଙ୍କୁ ଖୁସି କରିବା ଆପଣଙ୍କର ଇଚ୍ଛା ହେଉ। ପବିତ୍ର ଆତ୍ମାଙ୍କ ହିସାବରେ ଆପଣଙ୍କର ଜୀବନ ହେବା ଆବଶ୍ୟକ, ଆଉ ଆପଣ ସେହି ଜୀବନକୁ ଜାଣିପାରିବେ, ଆଉ ଆପଣ ସେହିପରି ଜୀବନ ବଞ୍ଚିପାରିବେ। ଆପଣ ଚମତ୍କୃତ ହେବେ। ଆପଣ କହିବେ, ପାଳକ, ଜୀବନ ଏତେ ସରଳ ଥିଲା, ମୁଁ ୟାକୁ କଠିନ କରିଥିଲି। ପବିତ୍ର ଆତ୍ମାଙ୍କ ଅନୁସାରେ ଆପଣଙ୍କ ଜୀବନ ହେବା ଆବଶ୍ୟକ। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ଆପଣ ତାହାଙ୍କ ଅନୁସାରେ ଜୀବନ କାଟୁଛନ୍ତି କି? Praise the Lord. ଆଉ ଅନ୍ୟମାନେ ନିଜର ଦଶମାଂଶ, ନିଜର ଦାନ ଦେଇପାରିବେ। ଧନ୍ୟବାଦ ଦେଉଛୁ ପରମେଶ୍ୱର, ଏହି ଦାନ, ଏହି ଦଶମାଂଶ ଆମମାନେ ଆପଣଙ୍କୁ ଦେଇପାରୁଛୁ, ଆଉ ଏଇ ଫିସ୍ ଆମେମାନେ ଆପଣଙ୍କୁ ଦେଇପାରୁଛୁ। ଯେଉଁପରି ଭାବରେ ଏଇ ପିଲାମାନେ ତୁମକୁ ଦେଇଛନ୍ତି, ସେହିପରି ଭାବରେ ତୁମେମାନଙ୍କୁ ବହୁତ ଭାବରେ ଏହି ପିଲାମାନଙ୍କ ଉପରେ ଆଶୀର୍ବାଦ କରିବା ନିମନ୍ତେ ଆହ୍ୱାନ କରୁଛୁ, ଆପଣଙ୍କର ରାଜ୍ୟର ବିସ୍ତାର ନିମନ୍ତେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେନ୍। Praise the Lord. ଯଦି ଆପଣ କେବେ ବି ଉଦ୍ଧାର ପାଇନାହାନ୍ତି, ଯଦି ଆପଣ କେବେ ବି ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରିନାହାନ୍ତି, ଯଦି ଆପଣ କେବେ ବି ଏହି ଖ୍ରୀଷ୍ଟଙ୍କର ଜୀବନରେ ନିଜ ଜୀବନରେ ଅନୁଭବ କରିନାହାନ୍ତି, ଯାହାଙ୍କ ବିଷୟରେ ମୁଁ କହୁଛି, ବର୍ତ୍ତମାନ ଆପଣଙ୍କର ସମୟ। ଏହିପରି କୁହନ୍ତୁ, ହେ ପ୍ରଭୁ ପରମେଶ୍ୱର, ମୁଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛି, ପରମେଶ୍ୱରଙ୍କ ପୁତ୍ରଙ୍କ ନିକଟରେ ମୁଁ ବିଶ୍ୱାସ କରୁଛି ମୋତେ ବଞ୍ଚେଇବା ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ମୁଁ ବିଶ୍ୱାସ କରୁଛି ପରମେଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ କଲେ, ଆଉ ସେ ଆଜି ଜୀବିତ ଅଛନ୍ତି। ମୁଁ ମୋ ମୁଖ ଦ୍ୱାରା ସ୍ୱୀକାର କରୁଛି ଯୀଶୁଖ୍ରୀଷ୍ଟ ମୋ ଜୀବନର ପ୍ରଭୁ ଅଟନ୍ତି। ଆଜି ଦିନଠାରୁ ତାହାଙ୍କ ଉପରେ ମୋର ବିଶ୍ୱାସ ଦ୍ୱାରା ମୁଁ ଅନନ୍ତ ଜୀବନକୁ ଗ୍ରହଣ କରୁଛି ମୋ ହୃଦୟରେ, ମୋ ଆତ୍ମାରେ। ଧନ୍ୟବାଦ ପ୍ରଭୁ, ମୋ ଆତ୍ମାକୁ ବଞ୍ଚେଇଥିବାରୁ। ଏବେ ମୋ ପାଖରେ ଅନନ୍ତ ଜୀବନ ଅଛି। ବର୍ତ୍ତମାନ ମୁଁ ପରମେଶ୍ୱରଙ୍କର, ମୁଁ ନୂତନ ଜନ୍ମ ପାଇଅଛି। ଧନ୍ୟବାଦ ପ୍ରଭୁ। ଯଦି ଆପଣ ବର୍ତ୍ତମାନ ଏହି ପ୍ରାର୍ଥନାକୁ ଉଚ୍ଚାରଣ କରିଛନ୍ତି ପାଷ୍ଟର କ୍ରିନ୍ସଙ୍କ ସହିତ, ସ୍ୱାଗତ ଆପଣଙ୍କୁ ପରମେଶ୍ୱରଙ୍କ ପରିବାରରେ ଆପଣଙ୍କର ସ୍ୱାଗତ। ଆପଣ ଛିଡ଼ା ହେଇପାରିବେ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ସର୍ବଦା ଆମମାନଙ୍କ ନିମନ୍ତେ ରହିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେନ୍। ନିଶ୍ଚୟ ମଙ୍ଗଳ ଓ ଉତ୍ତମ ସର୍ବଦା ମୋ ଜୀବନରେ ବାସ କରିବ, ଆଉ ମୁଁ ସର୍ବଦା ନିମନ୍ତେ ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେନ୍। ଆନନ୍ଦ କରନ୍ତୁ, ବାକ୍ୟ କାର୍ଯ୍ୟ କରୁଛି। ଧନ୍ୟବାଦ।